ସୋମବାର ରାତିରେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ୟୁକ୍ରେନ୍ରୁ ବିଚ୍ଛିନ୍ନ ହୋଇଥିବା ଲୁହାନସ୍କ ଏବଂ ଡୋନେସ୍କକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଥିଲେ ପୁଟିନ। ଏହାପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଆହୁରି ଆଗକୁ ବଢ଼ିଯାଇଛି। ଏହି ଘଟଣା ପରେ ଆମେରିକା, ଜର୍ମାନୀ ଓ ଫ୍ରାନ୍ସ କହିଛନ୍ତି, ରଷିଆକୁ ଜବାବ ଦିଆଯିବ।
ବଢୁଛି ୟୁକ୍ରେନ୍ ସଙ୍କଟ। ଦୁଇ ଅଞ୍ଚଳକୁ ସ୍ୱାଧୀନ ଘୋଷଣା କଲେ ପୁତିନ। ଫ୍ରାନ୍ସ, ଜର୍ମାନୀ ଓ ଆମେରିକାର ଅସନ୍ତୋଷ। ସୋମବାର ରାତିରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ୟୁକ୍ରେନ୍ରୁ ଅଲଗା ହୋଇଯାଇଥିବା ଦୁଇଟି ଅଞ୍ଚଳ ଲୁହାନ୍ସ୍କ ଓ ଡୋନେସ୍କକୁ ରୁଷିଆ ଦୁଇଟି ସ୍ୱାଧୀନ ରାଷ୍ଟ୍ର ମାନ୍ୟତା ଦେଇଥିବା କହିଥିଲେ। ରୁଷର ସରକାରୀ ଗଣମାଧ୍ୟମରେ ଏକ ଆବେଗପୂର୍ଣ୍ଣ ଅଭିଭାଷଣ ରଖି ଏନେଇ ଘୋଷଣା କରିଥିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆମେରିକା ଓ ପାଶ୍ଚାତ୍ୟ ଦେଶଗୁଡ଼ିକର କଡ଼ା ଚେତାବନୀ ସତ୍ତ୍ୱେ ପୁଟିନ ଏହି ନିଷ୍ପତ୍ତି ନେଇଛନ୍ତି। ରୁଷିଆର ଏହି ନିଷ୍ପତ୍ତି ଯୁଦ୍ଧର ଆରମ୍ଭ ବୋଲି କୁହାଯାଉଛି। ତେବେ ଏହାରି ଭିତରେ ଯେଉଁଭଳି ଭାବରେ ପ୍ରଶ୍ନ ସାମ୍ନାକୁ ଆସୁଛି, ଏପରି ଏକ ନିଷ୍ପତ୍ତି ନେଇଛି, ଅନ୍ୟପଟେ ରୁଷିଆ କହୁଛି କି ଶାନ୍ତି ସ୍ଥାପନ ପାଇଁ ଏହା ହେଉଛି ଏକ ପଦକ୍ଷେପ, ଏକଥା ସେ ବିଶ୍ୱ ଆଗରେ କହୁଛି। ଏହି ଘଟଣା ପରେ ସାରା ବିଶ୍ୱରେ ୟୁକ୍ରେନ୍ ରୁଷିଆ ବିବାଦରେ ନିଆଁ ଲାଗିଯାଇଛି। ଆମେରିକା ସମେତ ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ ଭଳି ଦେଶମାନେ ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଏଥିପାଇଁ ରୁଷିଆକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ସେମାନେ କହିଛନ୍ତି। ଏହାଦ୍ୱାରା ରୁଷିଆ ମିନ୍ସ୍କ ଶାନ୍ତି ଚୁକ୍ତିର ଖୋଲାଖୋଲି ଉଲ୍ଲଂଘନ କରିଥିବା କହିଛନ୍ତି ଆମେରିକା, ଫ୍ରାନ୍ସ ଓ ଜର୍ମାନୀ। 1945 ଦ୍ୱିତୀୟ ବିଶ୍ୱଯୁଦ୍ଧର 75 ବର୍ଷ ପରେ ପୁଣି ସେଭଳି ଏକ ସମୟ ସୃଷ୍ଟି ହୋଇଛି। ଗୋଟିଏ ପଟେ ରୁଷିଆ ଥିବାବେଳେ ଅନ୍ୟପଟେ ଆମେରିକା ଏବଂ ଏହାର ସହଯୋଗୀ ନାଟୋ ଦେଶଗୁଡ଼ିକ ଅଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି Emmanuel Macron, German chancellor Olaf Scholz ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମିଳିତ ଭାବେ କହିଛନ୍ତି ଯେ ରୁଷିଆର ଏହି ପଦକ୍ଷେପର ଜବାବ ଦିଆଯିବ। ଫ୍ରାନ୍ସ, ଜର୍ମାନୀ ଓ ଆମେରିକାର ମିଳିତ ଆଲୋଚନା ପରେ ଏପରି ମନ୍ତବ୍ୟ ଦିଆଯାଇଛି। କେବଳ ଏତିକି ନୁହେଁ, ଏହି ତିନି ପାଶ୍ଚାତ୍ୟ ସହଯୋଗୀ ରାଷ୍ଟ୍ର ୟୁକ୍ରେନ୍ର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ତାଙ୍କର ପ୍ରତିଶ୍ରୁତିରୁ କେବେ ଓହରିବେ ନାହିଁ ବୋଲି କହିଛନ୍ତି। ରୁଷିଆର ଏହି ପଦକ୍ଷେପ ଯୋଗୁଁ ସେ ଭୟଭୀତ ନୁହନ୍ତି ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ବ୍ରିଟେନ ଭଳି ୟୁରୋପୀୟ ଦେଶଗୁଡ଼ିକ ଆମେରିକା ସହ ଅଛନ୍ତି। ଅନ୍ୟପଟେ ରୁଷକୁ ସମର୍ଥନ କରୁଛି ଚୀନ ଏବଂ ସ୍ଥିତି ଯେଉଁଭଳି ଭାବରେ ଉତ୍ପନ୍ନ ହୋଇଛି, ୟୁକ୍ରେନରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳୁଛି। କୁହାଯାଉଛି, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଓ ଜର୍ମାନ ଚାନ୍ସେଲର ଓଲାଫ ସ୍କଲଜ ଏ ସଂକ୍ରାନ୍ତରେ ଜଣାଇଛନ୍ତି। ତେବେ ପୁତିନଙ୍କ ସହିତ ଟେଲିଫୋନରେ ଆଲୋଚନା ବେଳେ ଦୁଇ ଦେଶର ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ୟୁକ୍ରେନ୍ର ବିଚ୍ଛିନ୍ନତାବାଦୀଙ୍କୁ ସମର୍ଥନ ନ କରିବା ପାଇଁ ବାରମ୍ବାର ତାଗିଦ କରୁଥିଲେ ମଧ୍ୟ ପୁତିନ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ପରିସ୍ଥିତି ଯୁଦ୍ଧ ଆଡ଼କୁ ଗତି କରିପାରେ। ତେଣେ ୟୁକ୍ରେନ୍ ସୀମାରେ ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ଆକଳନ ଅନୁସାରେ ରୁଷ 1,50,000 ସୈନିକ ମୁତୟନ କରିଛି। ପୁତିନଙ୍କର ଏହି ଘୋଷଣା ପରେ ଆମେରିକା କିଭଳି ଭୂମିକା ଗ୍ରହଣ କରୁଛି, ତା ଉପରେ ସାରା ବିଶ୍ୱର ନଜର ରହିଛି।
ଯେଉଁଟା ରଷିଆ ମାଗୁଛି, ଡିମାଣ୍ଡ କରୁଛି ଯେ ତୁମେ ନାଟୋ ଫୋର୍ସ ଏଠୁ ହଟାଅ ଆଉ ତୁମେ ଆଉ ଏକ୍ସପାଣ୍ଡ କରନି, ନାଟୋକୁ ଏକ୍ସପାଣ୍ଡ କରନି, ଏଇଟା ଆମେରିକାକୁ ମାନିବାକୁ ବାଧ୍ୟ ହେବ। ସେ ନ ମାନିଲା, ରଷିଆ ଏଥିରେ ହଟିବାର ନାହିଁ କି ରଷିଆ ପଛଘୁଞ୍ଚା ଦେବାର ନାହିଁ।
ୟୁକ୍ରେନ୍ ଓ ଆମେରିକା ଭିତରେ ପର୍ଯ୍ୟାପ୍ତ ସ୍ତରରେ ଆଲୋଚନା ଜାରି ରହିଛି। ଏବେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ ଚର୍ଚ୍ଚା କରିଛନ୍ତି ଆମେରିକା ରାଷ୍ଟ୍ରପତି ଏବଂ ହ୍ୱାଇଟ୍ ହାଉସ୍ ସୂଚନା ଅନୁଯାୟୀ ୟୁକ୍ରେନ୍କୁ ଆମେରିକାର ପୂର୍ଣ୍ଣ ସହାୟତା ଥିବା ଆମେରିକା ରାଷ୍ଟ୍ରପତି କହିଛନ୍ତି। ଏବେ ରୁଷ ସେନା ଏହି ଦୁଇ ଅଞ୍ଚଳକୁ ଯିବେ। ପୂର୍ବରୁ ଏହି ଅଞ୍ଚଳରେ ୟୁକ୍ରେନ୍ ବିରୋଧୀ ଓ ସମର୍ଥକ ଉପସ୍ଥିତ ରହିଛନ୍ତି। ଏପଟେ ଦୁଇ ଦେଶର ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ୟୁକ୍ରେନ୍ ସଙ୍କଟ ନେଇ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ହୋଇଛି। ବୈଠକରେ ଶାନ୍ତି ବଜାୟ ରଖିବା ପାଇଁ ଆହ୍ୱାନ ଦେଇଛି ଭାରତ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ ବୋଲି ଭାରତ କହିଛି। Bureau report, Kanak news.